ନାଇଁ, ମତେ ରୂପାକୁ ଦେଖିଲେ ଭାରି ଭଲ ଲାଗେ।
ଆଉ ପିଣ୍ଟୁକୁ ଦେଖିଲେ ଭଲ ଲାଗେନି?
ପିଣ୍ଟୁର କଥାଟା ମତେ ଭାରି ଭଲ ଲାଗେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ଏଠି ଚାଲିଛି ଆମର ମାଛ ବଛା, ତାପରେ ହେବ ମାଛ ଭଜା, ତାପରେ ହେବ ତରକାରୀ। ତ ଭିଡ଼ିଓକୁ ଆପଣ ଏମିତି ଶେଷ ପର୍ଯ୍ୟନ୍ତ ଦେଖିନ୍ତୁ, ଆଗକୁ ବଢ଼ିଆ ଟୁଇଷ୍ଟ।
ମାଛ ଝୋଳ ହେଇଛି, ନାକରୁ ଝୋଳ ଅଛି।
କାଇଁ, ଚୁନା ମାଛ ତ ଚଡ଼ଚଡ଼ି।
ହଁ, ଚୁନା ମାଛ ଚଡ଼ଚଡ଼ି। କୂଅରୁ ପାଣି କଢ଼ା ଅଛି ଦେଖ। ବସ୍ତାରେ ନଡ଼ିଆକୁ ଦେଖ ଦେଖ, ଦି ଜଣ ତଥାପି ଭିଡ଼ି ବାଡ଼ିକି ଦେଖି ପାରୁନାହାନ୍ତି। ସାନକୁଟି ଏଠି ଠାକୁର ପୂଜା କରୁଛନ୍ତି। ଫାଇନାଲି ଠାକୁର ପୂଜା ସରିଗଲାଣି।
ହଁ ଯେ, ଏକୁଟିଆ ବସି କରୁଛ? ପୁଅ, ମୁଁ ତ ପ୍ୟାଣ୍ଟକୁ ଦେଖୁଛି ନା ସାର୍ଟକୁ ଦେଖୁଛି, ମୁଁ ଜାଣିପାରୁନି। କାହିଁ ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲୁନି?
ମାଛ ମାଛ।
ଏଇଠି ସାମ୍ପୁ, ଏଇଠି ସାମ୍ପୁ ମିଳିବ, ଏଇଠି ସାମ୍ପୁ, ଯା ସାମ୍ପୁ ନେଇକି, ସାମ୍ପୁ ନେଇକି ଆଣୁନୁ ସାମ୍ପୁ। ଏ କ'ଣ ନେବୁ କିରେ? ତୋର ଡୋଭ୍ ସାମ୍ପୁ ଅଛି, କ୍ଲିନିକ୍ ପ୍ଲସ୍ ଯୋଡ଼େ ଦେଇଦିଅ। ଏଠୁଆ ହଁ ଦରକାର ନା ଖାଲି ସାମ୍ପୁ ଦରକାର? ଖାଇବୁ ମାଛ? ପଳଉଛୁ ଲାଜରେ। ଖାଇବୁଟି? ତୋ ପାଇଁ ଭାଇ ଚୁନା ମାଛ ଦେଖ, ଅଣ୍ଡା ଛଡ଼ି ଯାଉଛି। ଅଣ୍ଡା କିଏ ତୁ ଖାଇବୁଟି? ନେ ଅଣ୍ଡା ସଫା ନଉନୁ ନା।
ମାଛଟା ଦେଲେ ତମେ ଆଉ ରଖିଥାନ୍ତ ସେ।
ମାଛ ଖାଇବୁ, ଅଣ୍ଡା ଖାଇବୁନି? ଗେଲ ବସର ଏଇଟା।
ମିଠା ଖାଇବ। ରୂପା ପିଣ୍ଟୁ କ'ଣ ସକାଳୁ ଉଠିକିରି ମାନେ ଗୋବର ପାଣି ପକେଇ, ସେ ଯୋଉ ଗୋବର ପାଣି ପକଉଛି, ଗୋଟେ କଂସାରେ ଏମିତି ଗୋବର ପାଣି ନେଇଛି, ତାକୁ ଏମିତି ପକେଇ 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 କେତେ ବାଟ ଯାଇଛି, ସବୁଠୁ ଆରମ୍ଭ ହଉଛି। ତାଙ୍କ ମାନେ ଇଏଟା ବଢିଆ ଲାଗୁଛି। ମୁଁ ତ ସବୁବେଳେ ପ୍ରଥମରୁ ତାକୁ ଦେଖିଲା ମତେ କି କାହିଁକି ଭଲ ଲାଗିଲା ତାକୁ ପୁରା। ସେ ତାକୁ ଦେଖିଦେଲେ ତାଙ୍କ ଘର।
ରୂପା ଗୋଟେ ତ ପିଣ୍ଟୁ ମସଲା ଦେଲାନି, ମଟନ ମସଲା ଭଳିଆ ରୂପା ରୁଷିଲା, କାନ୍ଦିଲା ଖାଲି।
ନାଇଁ, ରୂପା ରୁଷିଲା, ଆଉ ମେଳନ ହଉଛି, ମେଳନକୁ ମେଳନକୁ ଗଲାନି, କାନ୍ଦିଲା।
ହଁ, ଗଲାନି, କାନ୍ଦିଲା।
ସେ ଗୋଟେ ଭିଡ଼ିଓ ହେଲା, କାହିଁ କାନ୍ଦୁଛନ୍ତି ସେ ସେଠୁ କାନ୍ଦ, ହଁ କାନ୍ଦ ବନ୍ଦ କର।
କ'ଣ ହେଲା? କୁରକୁରି କ'ଣ ମାନେ ଲୁଚେଇ ଲୁଚେଇ ଦଉଛୁ ନା? ଦଉନୁ। ତମର ତ ଦିଆଗଲା, ତମେ ଖାଇବ, ଆମକୁ କାହିଁ ନେଇଛ? ଆମର କିଛି ନାହିଁ, ଖାଲି।
ଆମେ ତୋର ଫଟୋ ଉଠେଇଥିଲୁ।
ଆମର ଆସିଲା, ଆମର ଆସିଲା। ମଝିରେ ରଖିଦିଅ, ଯାହାର ତରକାରୀ ହବ ଏଇଠୁ ନବ।
ଏଇ ଜଲ୍ଦି ଖା।
ମୁଁ ଏଇଠି ଗୋଳେଇ ଦେବି।
ତୋର ପିଆଜ।
ଛୋଟ ପିଲାରେ ତୋର ପିଆଜ କ'ଣ ଦରକାର ହବ? ହଁ, କାଇଁ ମ?
ଦେଇ ଦେଇ ଗୋଟେ ଦେଖ।
ତାଙ୍କ ଘରେ ପୂଜା ହଉଛି।
ଆମ ଘରେ ବି ରୂପା ପିଣ୍ଟୁର ଭିଡ଼ିଓ ଦେଖା। ତ ଖୁଡ଼ିଙ୍କର ବେଶୀ ଟିକେ ପ୍ରିୟ ଲାଗୁଛି ଆମର ଯେଉଁ ଓଡ଼ିଶାରେ ବ୍ଲଗର ଅଛନ୍ତି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ସେ ତାଙ୍କ ବିଷୟରେ କିଛି କହିବେ। କ'ଣ କହିବ? କ'ଣ କହିବେ?
ନା, ମତେ ରୂପାକୁ ଦେଖିଲେ ଭାରି ଭଲ ଲାଗେ।
ଆଉ ପିଣ୍ଟୁକୁ ଦେଖିଲେ ଭଲ ଲାଗେନି?
ପିଣ୍ଟୁର କଥାଟା ମତେ ଭାରି ଭଲ ଲାଗେ।
ମାନେ ରୂପା ପିଣ୍ଟୁ ଖୁସି ଅଛି। ପିଣ୍ଟୁ ଭାଇ, ତ ଆମେ ପୁରୀରୁ କହୁଛୁ, ଯଦି ଆପଣ ଆମ ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚିନ୍ତ ଆମ ଭିଡ଼ିଓ, ଏଇ ଭିଡ଼ିଓଟାକୁ ଟିକେ ଏମିତି ଉପରକୁ ଉଠିବ, ସେଇଟା ଆପଣଙ୍କ ଦାୟିତ୍ୱ ରହିଲା। କାରଣ ବିଶେଷ କରି ଆମେ ତମ ନାଁରେ ହିଁ କହୁଛୁ, ତମର ଭଲ ଭିଡ଼ିଓ, ଆମେ ସବୁବେଳେ ତମ ଭିଡ଼ିଓ ଦେଖୁ। ଆଉ ପ୍ରମାଣ ତ ଏଇଠି ଦେଖିଲେ, ରୂପାକୁ ସେ ବେଶୀ ଭଲ ପାଉଛନ୍ତି, ତମକୁ ବେଶୀ ଭଲ ପାଉନାହାନ୍ତି। ତମେ ବେଶୀ ମାଇଣ୍ଡ କରିବନି। ଆଉ ଖୁସିକୁ ବେଶୀ ବି ଭଲ ପାଉଛନ୍ତି। ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ମାନେ ଆକ ଏଇଠି ଝାଡ଼ୁ ମାରୁଥିଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। କ'ଣ ମାମୁନିର ସାଇକେଲ କିଣା ହେଲା, ତମର କିଣା ହେଇଛି କି? ମାମୁନିର ସାଇକେଲ କିଣା ହେଲା, ବ୍ଲକ ରୁଣ୍ଡା ସାଇଡ଼୍ ଚିତା ପକେଇଲା। ତମର ଯଦି ମୋଠୁ ସେ ବଡ଼ ଭଉଣୀ ହେଇଥିବେ ତାହେଲେ ମୋତେ କ୍ଷମା କରିଦେବେ। ମାନେ ଏଇଟା ପାଇଁ ଭିଡ଼ିଓ ମାଧ୍ୟମରେ କହୁଛି, ସେମିତି ଆମର କିଛି ନାହିଁ। ଏଠି ମୁଁ ଟୋଟାଲ୍ ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।